ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା 1966 ମସିହା ଫେବୃଆରୀ ମାସର ସମ୍ପାଦକୀୟ, ନବଜ୍ୟୋତିର ସମ୍ପାଦକୀୟ, ସୂର୍ଯ୍ୟଦୀପ୍ତ ପଥ। ଗୋଟେ ବହି ଦେଖିଥିବେ, ସନଲିଟ୍ ପାଥ୍ ଇଂଲିଶଟା, ଓଡ଼ିଆ ସୂର୍ଯ୍ୟଦୀପ୍ତ ପଥ। ଏ କିନ୍ତୁ ସେଇ ସୂର୍ଯ୍ୟଦୀପ୍ତ ପଥ ନୁହଁ। ସୂର୍ଯ୍ୟଦୀପ୍ତ ପଥ ସମ୍ପର୍କରେ ପ୍ରପତିଙ୍କର କିଛି ଆଲୋଚନା। ସୂର୍ଯ୍ୟଦୀପ୍ତ ପଥ ବା ସନଲିଟ୍ ପାଥର ଅର୍ଥ କ'ଣ? ସୂର୍ଯ୍ୟଦୀପ୍ତକୁ ଆମେ ଯଦି ଏମିତି ବୁଝିବା, କ'ଣ ବୁଝିବା? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ନା ଆଉ କ'ଣ? ସେୟା ତ ଯେଉଁ ମାର୍ଗ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ଆମକୁ ସବୁ ମାର୍ଗ ତ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। କେଉଁ ମାର୍ଗଟା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ନୁହଁ? କିନ୍ତୁ ଆମେ ଜାଣିଛୁ, ସେଇ କଥା ହିଁ କୁହା ହେଉନାହିଁ। ସୂର୍ଯ୍ୟ, ଯେଉଁ ସୂର୍ଯ୍ୟଙ୍କୁ ଆମେ ଦେଖୁଛୁ ଆଖି ଆଗରେ ସବୁଦିନ, ତାଙ୍କର ଆଲୋକ ଅନିବାର୍ଯ୍ୟ, ସମସ୍ତଙ୍କ ପାଇଁ ନିଶ୍ଚୟ ଅଛି। ଗୋଟେ ହୃଦୟ ଭିତରେ, ଅନ୍ତର ଭିତରେ ଯେଉଁ ସୂର୍ଯ୍ୟ, ଅସଲ ଆଲୋକ ଯେଉଁଟା, ଅସଲ ସୂର୍ଯ୍ୟଙ୍କ ଆଲୋକ ଯେଉଁଟା, ସେଇ ଆଲୋକରେ ଆଲୋକିତ ମାର୍ଗକୁ କୁହାହେଉଛି। ପଢ଼ିଲେ କିଛି ବୁଝିଯିବା ଆମେ। ଏହାର ଅର୍ଥ ହେଲା ଜ୍ଞାନ, ଆଲୋକ, ଶକ୍ତି, ସାମର୍ଥ୍ୟ, ଆନନ୍ଦ ଓ ଅମୃତର ପଥ। ଏମାନେ ସବୁ ବାହାରେ ନଥାନ୍ତି। ବାହ୍ୟ ଜଗତରେ ଏମାନଙ୍କର ସନ୍ଧାନ ନାହିଁ। ହୃଦୟ ଅନ୍ତର୍ଜଗତ ଭିତରୁ ହିଁ ଖୋଜିବାକୁ ପଡ଼େ। ଏହାର ବିପରୀତ ଯେଉଁଗୁଡ଼ିକ ବାହାରେ ମିଳେ, ବିପରୀତ, ଏହାର ବିପରୀତ ହେଲା ଅନ୍ଧାର, ଅଜ୍ଞାନ, ଜରା, ବ୍ୟାଧି, ଶୋକ ଓ ମୃତ୍ୟୁର ପଥ। ଏଇ ମାର୍ଗ ଆମେ ପରିଚିତ, ଏଇ ମାର୍ଗରେ ଆମେ ପରିଚିତ ଏବଂ ଏଇ ମାର୍ଗ ବହୁଦିନରୁ, ସୃଷ୍ଟି ଆରମ୍ଭରୁ ଏ ମାର୍ଗ ସାଙ୍ଗେ ସମ୍ପର୍କ ସମସ୍ତଙ୍କର ଅଛି। ସୂର୍ଯ୍ୟଦୀପ୍ତ ପଥ ହେଲା ଠିକ୍ ତାର ଅପୋଜିଟ୍, ଠିକ୍ ତାର ବିପରୀତ। ଯୁଗ ଯୁଗ ଧରି ମନୁଷ୍ୟ ଏଇ ଶେଷୋକ୍ତ ପଥରେ ଚାଲିଛି, ଅର୍ଥାତ୍ ଯେଉଁଟା ପଛରେ କୁହାହେଲା, ଯୁଗ ଯୁଗ ଧରି ମନୁଷ୍ୟ ଏଇ ଶେଷୋକ୍ତ ପଥରେ ଚାଲିଛି ଓ ଚାଲୁଛି, ଚାଲିଛି ଓ ଚାଲୁଛି, ମାନେ ଆଗରୁ ଚାଲିଛି, ଏବେ ବି ଚାଲୁଛି। ଜରା, ମୃତ୍ୟୁ ଓ ଅନ୍ଧକାର ମଧ୍ୟରେ ତାର ସବୁକିଛି ଯେପରି ଡୁବି ଯାଇଛି। ଅନ୍ଧକାର ତାକୁ ଛାଡ଼ି ନାହିଁ, ମୃତ୍ୟୁ ମଧ୍ୟ ତାକୁ ଛାଡ଼ି ନାହିଁ। କାହାକୁ ଛାଡ଼ିଲା କେତେବେଳେ? ଅନ୍ଧକାର ମାନେ କ'ଣ? ରାତିର ଅନ୍ଧାର ନୁହଁ, ଆମ ଭିତର ଅନ୍ଧକାର ବା ଆମ ଚେତନାର ଅନ୍ଧକାର। ଆମେ ପ୍ରାଣରେ, ମନରେ, ସବୁ ଜାଗାରେ ଗୋଟେ ଅନ୍ଧକାର ଭିତରେ ବହୁତ ସମୟ ଥାଉ। ସେଇ ଅନ୍ଧାର ତାକୁ ଛାଡ଼ି ନାହିଁ, ମୃତ୍ୟୁ ମଧ୍ୟ ତାକୁ ଛାଡ଼ି ନାହିଁ। ସତ୍ୟ, ଜ୍ଞାନ ଓ ଆଲୋକର ତୃଷ୍ଣାରେ ସେ ତୃଷିତ ଓ ଆକୁଳ। ସେ ଖୋଜୁଛି ସତ୍ୟ, ଜ୍ଞାନ ଓ ଆଲୋକର ତୃଷ୍ଣାରେ ସେ ତୃଷିତ ଓ ଆକୁଳ। ତୃଷିତ ଅର୍ଥାତ୍ ତୃଷାର୍ତ, ତୃଷାର୍ତକୁ ସେ ତୃଷିତ ଅନ୍ୟ ଏକ ଲାଙ୍ଗୁଏଜ ଲେଖିଛନ୍ତି। ଆମେ ସେଥିରେ ତୃଷିତ ଏବଂ ଆକୁଳ, ସେ ଖୋଜି ଚାଲିଛି। ତଥାପି ଏସବୁ ଯେପରି ତାକୁ ବହୁ ଦୂରରେ, କେବଳ ସୁଦୂରର ପିପାସା। ଅର୍ଥାତ୍ କୌଣସି ଗୋଟିଏ ବସ୍ତୁ ତୁମେ ଖୋଜୁଛ, ହୁଏତ ସେ ବସ୍ତୁର ସନ୍ଧାନ ପାଇନା, କିନ୍ତୁ ବସ୍ତୁ ଅଛି ବୋଲି ଜାଣିଛ। ହୁଏତ ସେ ବସ୍ତୁର ସନ୍ଧାନ ପାଇନା, କିନ୍ତୁ ବସ୍ତୁ ଅଛି ବୋଲି ଜାଣିଛ, କିନ୍ତୁ ପାଖରେ ନୁହଁ, ଅନେକ ଦୂରରେ। ଅନେକ ଦୂରରେ ଯେଉଁ ବସ୍ତୁର ସମ୍ଭାବନା ଅଛି, ନ୍ୟାଚୁରାଲି ସେ ଆମ ଭିତରେ କେମିତି ଆଶା ଆସିବ ନା ବିଶ୍ୱାସ ଆସିବ? ଏଇଠି ମିଳୁଛି କି? ଏଇଠି ସାଙ୍ଗେ ସାଙ୍ଗେ ମିଳୁଛି କି ଆମେ ସଂଗ୍ରହ କରି ଆଣିବା? ସେଥିପାଇଁ ସୁଦୂର ପିପାସା। ଏହାର ପ୍ରଧାନ କାରଣ ଏହି ଯେ ପୃଥିବୀ ଓ ଭଗବାନଙ୍କ ମଧ୍ୟରେ, ସଂସାର ଓ ଦିବ୍ୟ ଜ୍ୟୋତି ମଧ୍ୟରେ ଚିରକାଳ ଏକ ବ୍ୟବଧାନ ରହିଆସିଛି ନା ନାହିଁ? ଆମେ ତ ଜାଣିଛେ ବିଷୟରେ। ପୃଥିବୀ ଓ ଭଗବାନ, ପୃଥିବୀ ଭଗବାନ ଭିତରେ ଗୋଟେ ବ୍ୟବଧାନ ରହିଲା। ଭଗବାନ ସୃଷ୍ଟି କଲେ ଆଉ ପୃଥିବୀ ସୃଷ୍ଟି କଲେ, କ'ଣ ଅଲଗା ଫିଙ୍ଗିଦେଲେ? ସିଏ ଅଲଗା ରହିଲେ, ପୃଥିବୀ ଅଲଗା ରହିଲା। ବାହ୍ୟ ଦୃଷ୍ଟିରୁ ତାହା ହିଁ ସତ୍ୟ। ବାହ୍ୟ ଦୃଷ୍ଟିରୁ ଭଗବାନ ଆଉ ପୃଥିବୀ ମଧ୍ୟରେ ଗୋଟେ କୌଣସି ସମ୍ପର୍କ ଥିଲା ଲାଗେନି। କାରଣ ପୃଥିବୀର ଅବସ୍ଥା ଯାହା, ପୃଥିବୀ ଯାହା ଯାହାକୁ ନେଇକି ପରିଚାଳିତ ହେଉଛି ବୋଲି ଏଠି ଲେଖିଲେ ପ୍ରପତି ମହାଶୟ, ଏଇମାନଙ୍କ ଦ୍ୱାରା ପୃଥିବୀ ବା ଆମେ ଚାଳିତ ହେଉଛୁ। ଭଗବାନ ସେଠି କାହାନ୍ତି? ଭଗବାନ କେଉଁଠି ସମ୍ପର୍କ ତା ଭିତରେ ଲେଖା ହେଉଛି? ତେଣୁ ବହୁଦିନରୁ ଏ ବିଶ୍ୱାସ ଅଛି, ସଂସାର, ପୃଥିବୀ ଓ ଭଗବାନ, ସଂସାର ଓ ଦିବ୍ୟ ଜ୍ୟୋତି ମଧ୍ୟରେ ଚିରକାଳକ ବ୍ୟବଧାନ ରହିଆସିଛି। ସଂସାର ଦିବ୍ୟ ଜ୍ୟୋତି ମାନେ ଦିବ୍ୟ ଆଲୋକ ଆଉ ସଂସାର, ୟାଙ୍କ ଭିତରେ ଗୋଟେ ବ୍ୟବଧାନ ଅଛି। ସମ୍ପର୍କ ନାହିଁ କହିଲେ ହେବନି। ଆମ ଭିତରେ ସମ୍ପର୍କ ଅଛି ଯେ, କିନ୍ତୁ ଦୂରତ୍ୱ ଅଛି। ସେଇଟା ହେଉଛି ବ୍ୟବଧାନ, ବହୁତ ଦୀର୍ଘ ବ୍ୟବଧାନ ଅଛି। ସଂସାର ହେଲା ଅଜ୍ଞାନ, ଅନ୍ଧକାର, ମୃତ୍ୟୁର କ୍ଷେତ୍ର। ଭଗବାନ ହେଲେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଆନନ୍ଦର ସ୍ୱରୂପ। ଏଇଟା ହେଲା ବ୍ୟବଧାନ। ଆମେ ଯେଉଁ ବ୍ୟବଧାନ କଥା କହୁଛୁ, ସେ ବ୍ୟବଧାନ ଯେମିତି ଆମର ସବୁ ଆମେ କାହାକୁ ବ୍ୟବଧାନ କହୁ, ଧରାଯାଉ ସେଇଟା ଉଚ୍ଚ ଜାତି, ଏଇଟା ନୀଚ ଜାତି, ଆଙ୍କ ଘରେ ପଡ଼ିବନି, ଆଙ୍କ ଗୋଟେ ଦୂରତ୍ୱ ରହିବ। ଆମେ ସବୁ ବ୍ରାହ୍ମଣ ଘର ପିଲା ବୋଲି ଆମର ପୂର୍ବପୁରୁଷମାନଙ୍କ ଭୟଙ୍କର ଗର୍ବ, ଭୟଙ୍କର ଗର୍ବ। ଆପଣମାନେ ଜାଣିଛନ୍ତି ନାହିଁ, ସେ ଆମ ଅଞ୍ଚଳରେ ସିଆଡ଼େ ସବୁ ଅବଶ୍ୟ ଆଜିକାଲି କିଏ ପଚାରୁନାହାନ୍ତି, କେଉଁ ବ୍ରାହ୍ମଣ କିଏ ପଚାରୁଛନ୍ତି, କିଛି ପଚାରୁଛନ୍ତି, ସବୁ ସମାନ। ଆମ ପିଲାଦିନେ ଆମେ ଦେଖୁଛୁ ଆମ ଘର ଗୁଡ଼ାକ ଏତେ ଉଚ୍ଚ ବାରଣ୍ଡା, ତଳୁ କସ୍ମିନ କାଳେ ଚଢ଼ି ହେବନି। ତମକୁ ତ ପାହାଚ ତ ଅଛି, ଜଣେ ଚାହିଁବ ଡେଇଁକି ଚଢ଼ିଯିବି, ଚଢ଼ିପାରିବନି। ତାର କାରଣ ବଡ଼ ବିଚିତ୍ର। କ'ଣ କାରଣ ହେଇଥିବ କହିଲେ? କେମିତି କେଜାଣି ଲୋକ ଗୁଡ଼ାକ ସବୁ ଏମିତି ଭାବୁଥିଲେ। ତାର କାରଣ ହେଉଛି, ଆମେ ତ ରାଜଗୁରୁ ବଂଶର ବ୍ରାହ୍ମଣ ନା, ବଡ଼ ଖ୍ୟାତିବାନ, ବହୁତ ମହତ୍ତ୍ୱପୂର୍ଣ୍ଣ ଗୋଟେ ଆମର ଭିତରେ କ'ଣ ନା କ'ଣ ଗୋଟେ ଅଛି। ଆମେ ବ୍ରାହ୍ମଣ, ଆମେ ସାଧାରଣ ନୁହଁ, ଅସାଧାରଣ। ଆଉ ଯେଉଁମାନେ ସବୁ ଛୋଟ ଜାତି ତଳେ ଯାଉଥିବେ ରାସ୍ତାରେ, ଛୋଟ ଜାତି ତଳେ ରାସ୍ତାରେ ଯାଉଥିବେ, ତାଙ୍କ ଛାଇ ପଡ଼ିଯିବ, ଆମେ ଜାତି ଚାଲିଯିବ, ଜାତି ଚାଲିଯିବ। ସେଥିପାଇଁ ତାଙ୍କ ଛାଇ ପଡ଼ିବ ନାହିଁ ବୋଲି ବାରଣ୍ଡା ଉଚ୍ଚା ହେଇଥିବ। ବ୍ୟବଧାନ ଇଏ ତ ହେଲା ସାଧାରଣ ଭାବରେ ଆମେ ଶ୍ରେଣୀଗୃହ ହେଉ ବା ସଂସାର ହେଉ ବା ପରିବାର ହେଉ, ତା ଭିତରେ କହୁଛୁ। କିନ୍ତୁ ଭଗବାନ ଆଉ ସଂସାର ଭିତରେ, ଭଗବାନ ପୃଥିବୀ, ସଂସାର ଦିବ୍ୟ ଜ୍ୟୋତି ମଧ୍ୟରେ ଚିରକାଳକୁ ବ୍ୟବଧାନ ରହିଆସିଛି। ସଂସାର ହେଲା ଅଜ୍ଞାନ, ଅନ୍ଧକାର, ମୃତ୍ୟୁର କ୍ଷେତ୍ର। ଭଗବାନ ହେଲେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଆନନ୍ଦର ସ୍ୱରୂପ। ଗୋଟିକରେ ରହିଲେ ଅନ୍ୟଟିକୁ ଛାଡ଼ିବାକୁ ହେବ। ମୁକ୍ତି ବା ନିର୍ବାଣରେ ପହଞ୍ଚିଗଲେ ସଂସାର ବର୍ଜନ କରିବାକୁ ହୁଏ। ଏଠି ସଂସାର ବର୍ଜନ ମାନେ ସଂସାର ଭିତରେ ରହିଲେ ତୁମେ ଚଳିପାରିବନି। ଯେଉଁମାନେ ମୁକ୍ତି ନିର୍ବାଣରେ ପହଞ୍ଚିବେ, ସଂସାର ଦୈନନ୍ଦିନ ସଂସାର ଯେଉଁ ଧାରା, ସେ ତା ଭିତରେ ସେ ରହିପାରିବେନି, ତାକୁ ବର୍ଜନ କରିବାକୁ ହୁଏ। ଫଳରେ ସଂସାର ଯେପରି ଅଜ୍ଞାନର କ୍ଷେତ୍ର ଥିଲା ସେହିପରି ରହିଯାଏ। ଏମାନେ ମୁକ୍ତି ନିର୍ବାଣ ପାଇଲେ କ'ଣ ହେଲା, ସଂସାର କିନ୍ତୁ ସେଇ ଅଜ୍ଞାନ, ସେଇ ଅଜ୍ଞାନ ରହିଯାଏ। ସଂସାରରେ ଆଉ ସେଇ ଅମୃତ ଜ୍ୟୋତି ଓ ଆନନ୍ଦ ପ୍ରତିଷ୍ଠା ହୋଇପାରେ ନାହିଁ। ପୁଣି ସଂସାରରେ ଯେଉଁମାନେ ଏକେବାରେ ଡୁବି ରହିଛନ୍ତି, ସେମାନେ ନିଜେ ନିଜର ହତ୍ୟାକାରୀ। ପୁଣି ସଂସାରରେ ଯେଉଁମାନେ ଏକେବାରେ ଡୁବି ରହିଛନ୍ତି, ସଂସାର ଡୁବି ରହିଛନ୍ତି ମାନେ ସଂସାରର ଯେଉଁ ଅବସ୍ଥା, ସେ ସଂସାର ସେ ଅବସ୍ଥା ଭିତରେ ଚିରକାଳ ଧରି ଡୁବିକି ରହିଛନ୍ତି, ବୁଡ଼ିକି ଅଛନ୍ତି, ସେମାନେ ହେଉଛନ୍ତି ନିଜେ ନିଜର ହତ୍ୟାକାରୀ। ଏଠି ନିଜର ହତ୍ୟାକାରୀ ମାନେ ଯେଉଁ ଉଚ୍ଚତର ଅବସ୍ଥାକୁ ଯିବାକୁ ପଡ଼ିବ ତାହା ସମ୍ଭବ ନୁହଁ କହି ତାକୁ ସେ କାଟି ଦିଅନ୍ତି। ସେ ସମ୍ଭବ ନୁହଁ ତାକୁ ସ୍ୱୀକାର କରନ୍ତି ନିଜ ଭିତରେ। ତେଣୁ ନିଜର ମାନେ ନିଜର ଅସଲ ନିଜେ ଯିଏ, ମୁଁ ମୋର ହତ୍ୟାକାରୀ ମାନେ ମୁଁ ମୋ ଭିତରେ ଯିଏ ଅସଲ ମୁଁ ଅଛି ତାକୁ ଦୂରେଇ ଦେଇଛି। ହତ୍ୟାକାରୀ ଅର୍ଥ ଦୂରେଇ ଦେଇଛି, ଅଲଗା କରିଦେଇଛି, ମୋ ତା ସମ୍ପର୍କ ନାହିଁ। ସେମାନେ ଯେପରି ଘୋର ତିମିର ବା ଅନ୍ଧକାର ମଧ୍ୟରେ ପଡ଼ିଯାଆନ୍ତି, ସହସ୍ର ସହସ୍ର ବର୍ଷ ଜନ୍ମ ମରଣ ଚକ୍ର ନିଜର ହରାଇଥିବା ସତ୍ୟକୁ ଖୋଜି ବୁଲୁଥାନ୍ତି, ତଥାପି ଅନ୍ଧକାର କଟିଯାଏ ନାହିଁ। ଅନ୍ଧକାର କ'ଣ କେତେ ବର୍ଷ ସଂସାର ଜନ୍ମ ବା କେତେ ଥର ଆସିନେଲେ ତାପରେ ନିର୍ଭର କରେ କି?
ଆମ ଭିତରେ ଥିବା ସତ୍ୟକୁ ଆବିଷ୍କାର କରିବା, ଅନ୍ଧକାରକୁ ଦୂର କରିବା ଏବଂ ସତ୍ୟକୁ ଆବିଷ୍କାର କରିବା, ତା କେତେ ବର୍ଷ ବା କେତେ ଜନ୍ମ ବଞ୍ଚିବା ଉପରେ ବେଶୀ ନିର୍ଭର କରେ। ନିର୍ଭର କରେ ମୋ ବ୍ୟାକୁଳତା ଉପରେ, ଆସ୍ପିରେସନ୍ ଉପରେ, ଆସ୍ପୃହା ଉପରେ, ଆନ୍ତରିକତା ଉପରେ, ନିଷ୍ଠା ଉପରେ ଏବଂ ବିଶ୍ୱାସ ଶ୍ରଦ୍ଧା ଉପରେ। ତା ଯଦି ମୋ ଭିତରେ ଅଛି, ତାହେଲେ କେତେ ଜନ୍ମ ନେବା ଦରକାର ନ ପଡ଼ିପାରେ। ତେବେ କ'ଣ ଦିବ୍ୟ ଲୋକ ମୃତ୍ୟୁପୁରୀ ମଧ୍ୟରେ ସଂଯୋଗ ସମ୍ମିଶ୍ରଣ ସମ୍ଭବ ନୁହେଁ? ସବୁଦିନ ଆମେ ଏମିତି ଥିବା, ସବୁଦିନ ଏମିତି ଆସୁଥିବା, ବଡ଼ ହେଉଥିବା, ଛୁଆ ପିଲା ହେଉଥିବେ, ସଂସାର ହେଉଥିବ, ପୁଣି ମରିଯିବା, ପୁଣି ଯିବା, ପୁଣି ଆସିବା, ପୁଣି ଏମିତି ଚାଲିଥିବ। ସବୁଦିନ ଏମିତି ଅଲଗା ହେଇକି ରହିଥିବା ଆମେ। ଆଉ ସମ୍ଭବ ନୁହେଁ। ଦିବ୍ୟ ଲୋକ ସାଙ୍ଗେ ସମ୍ପର୍କ ଆମର ସମ୍ଭବ ନୁହେଁ। ସଂସାରରେ କୌଣସି ସୂର୍ଯ୍ୟଦୀପ୍ତ ପଥ କ'ଣ ସମ୍ଭବ ନୁହେଁ? ସୂର୍ଯ୍ୟଦୀପ୍ତ ପଥ ଯେଉଁ ଆରମ୍ଭରୁ ଡିଫାଇନ୍ କଲେ, ଆରମ୍ଭରୁ ଯେଉଁ ସଂଜ୍ଞା ଦେଲେ, ସୂର୍ଯ୍ୟଦୀପ୍ତ ପଥ ଅର୍ଥ କ'ଣ? ଏ ଖାଲି ଆମେ ପଢ଼ୁଥିବା ପଢ଼ୁଥିବା, ଆଲୋଚନା କରୁଥିବା ଏବଂ ତାପରେ ସମ୍ଭବ ନୁହଁ କି ନୀରବ ଯାଉଥିବା। ସବୁଦିନ ସେୟା ହେଇଥିବ, ଚାଲିଥିବ କି? ସମ୍ଭବ ହେବନି ଏଇଟା କେବେ। ମା କହିଲେ ଗୋଟେ ଡିଭାଇନ୍ ଲାଇଫ୍ ଆଉ for integral yoga, for integral yoga there is no difference between ordinary life and divine life. Integral ଯୋଗ ଯେଉଁମାନେ କରୁଛନ୍ତି, ତାଙ୍କ ଭିତରେ ସାଧାରଣ ଜୀବନ ଆଉ ଆଧ୍ୟାତ୍ମିକ ଜୀବନ ଭିତରେ କିଛି ତଫାତ ନାହିଁ। ସବୁଗୁଡ଼ାକ ତାଙ୍କ ପାଇଁ ଆଧ୍ୟାତ୍ମିକ ଜୀବନ, ଅର୍ଡ଼ିନାରୀ ଜୀବନ ବୋଲି କିଛି ନାହିଁ। ଯେମିତି ଆମେ କହୁ ପାଠଚକ୍ରରେ ଭାରି ବଢ଼ିଆ, ବହୁତ ସୁନ୍ଦର ଲାଗିଲା ଆଲୋଚନା ବଢ଼ିଆ, ପାଠ ବାହାରିଲା ବେଳକୁ ପୁଣି ଯାହାକୁ ସେଇଆ। ଅର୍ଥାତ୍ ଡିଭାଇନ୍ ଲାଇଫ୍ ଏଠି ହେଇଗଲା, ଆଉ ବାହାରକୁ ଯେମିତି ପାଠ ସରିଲା ବାହାରକୁ ବାହାରିଲା ବେଳକୁ ପୁଣି ଦୈନନ୍ଦିନ ଜୀବନ ସାଙ୍ଗେ ପଶିଗଲୁ, ଆକୁ ଭୁଲିଗଲୁ, ସାଧାରଣ ଜୀବନ ହେଇଗଲା। ଏଇ ଡିଫରେନ୍ସ ସବୁଦିନ ରହିଥିବ, ଏଇ ବିଭେଦକ ସବୁଦିନ ରହିଥିବ କି? ଆମେ ଯଦି ପୂର୍ଣ୍ଣାଙ୍ଗ ଯୋଗ କରିବାକୁ ଆସିଲେ, ପୂର୍ଣ୍ଣ ଯୋଗରେ ଯଦି ସମ୍ପୃକ୍ତ ହେଲେ, ଶ୍ରୀ ଅରବିନ୍ଦ ପାଠଚକ୍ର କଲେ ସେଥିରେ ସମ୍ପୃକ୍ତ ହେବା ପାଇଁ, ସେଥିରେ ଅଂଶଗ୍ରହଣ କରିବା ପାଇଁ, ତଥାପି ଅନିର୍ଦ୍ଦିଷ୍ଟ କାଳ ଯାଏ ଯେଦିନ ଯାଏ ଚାଲିଛୁ ଚାଲିଥାଉ କହିକି ଆନନ୍ଦରେ ଆମେ ରହିପାରିବା କି? ସେଇଟା କ'ଣ ଆମ ପାଇଁ ସମ୍ଭବ ହେବ? ଅନ୍ୟମାନଙ୍କ ପାଇଁ ସମ୍ଭବ ହେଇପାରେ। ଅନ୍ୟମାନଙ୍କ ପାଇଁ ସମ୍ଭବ ହେଇପାରେ କ'ଣ ସମ୍ଭବ ତ, ନହେଲେ ସେ ଆଜି ଅଛି କାହିଁକି? ଆଜି ଅଛି କାହିଁକି? କାରଣ ଅନ୍ୟମାନେ ତାକୁ ସମ୍ଭବ ନୁହଁ କହିକି ସ୍ୱୀକାର କରିନେଇଛନ୍ତି। କିନ୍ତୁ ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କଲେ, ଆମେ ଜାଣିଲେ ସେ ଏଇଥିପାଇଁ ଆସିବେ, ଆସିଛନ୍ତି। ଆମେ ଜାଣିଛେ ସେ ଏଇଥିପାଇଁ ଆସିଛନ୍ତି। ଆଚ୍ଛା, ଏଇଥିପାଇଁ ଆସିଛନ୍ତି ଆଉ ସମ୍ଭବ ନୁହଁ କେମିତି ଭାବିବା? ଦୁଇଟାକ ଠିକ୍ ବିପରୀତ କଥା ନୁହଁ। ତେଣୁ ସଂସାରରେ କ'ଣ ସୂର୍ଯ୍ୟୋଦୟ ପଥ କ'ଣ ସହଜ ନୁହେଁ, ସମ୍ଭବ ନୁହେଁ? ତ ସୃଷ୍ଟି ନିର୍ମାଣର ସେଇ ମୂଳ ରହସ୍ୟ କ'ଣ? ଯଦି ଏଇ ପ୍ରକାର ଚାଲିଥିବ ସବୁଦିନ ସୃଷ୍ଟି, କାହିଁ ତାହେଲେ ସେ ସୃଷ୍ଟି ହେଲା? ସୃଷ୍ଟି ଯଦି ତାର କୌଣସି ଭବିଷ୍ୟତ ନାହିଁ, ଏଭଳି ଅନ୍ଧକାର ଭିତରେ ସବୁବେଳେ ଥିବ, ତାହେଲେ ସୃଷ୍ଟି ହେବାର ଉଦ୍ଦେଶ୍ୟ କ'ଣ? କାହିଁ ସେ ସୃଷ୍ଟି ହେଉଥିଲା? ଏଭଳିଆ ପ୍ରଶ୍ନ ଆସିବ ମନରେ, ବରାବର ଆସିବ। ସେଇ ସମୟରେ ଆସିବ ଯେ ତୁମେ ଆନ୍ତରିକ ଭାବରେ, ନିବିଡ଼ ଭାବରେ ପୂର୍ଣ୍ଣାଙ୍ଗ ଯୋଗ ଭିତରେ ପ୍ରବେଶ କରିବ ଏବଂ ଆନ୍ତରିକ ଭାବରେ ଭାବିବ ଏ ଜୀବନର ମୂଳ ଲକ୍ଷ୍ୟ କ'ଣ, ରହସ୍ୟ କ'ଣ। ଅନନ୍ତ କାଳରୁ ଯେଉଁ କ୍ରମ ବିକାଶ ବା ବିବର୍ତ୍ତନ ଧାରା ଚାଲି ଆସିଛି, ତାର ଲକ୍ଷ୍ୟ କ'ଣ? ସୃଷ୍ଟି କ'ଣ ସେଇ ସଚ୍ଚିଦାନନ୍ଦର ଏକ ବିକୃତ ରୂପ ନୁହଁ? ଅର୍ଥାତ୍ ପ୍ରକୃତରେ ଆମମାନେ ସମସ୍ତେ ମୂଳତଃ ଭଗବାନ। ଏଇଟା ଆମେ ଜାଣିଛୁ କି? ମୂଳତଃ ଭଗବାନ, ଓଲଟାଟା ଭଗବାନଙ୍କର ବିକୃତ ରୂପ, ଭଗବାନଙ୍କର ବିକୃତ ରୂପ ବୋଲି କୁହାହେଉଛି। ମୂଳତଃ ଭଗବାନ, କିନ୍ତୁ ମୂଳତଃ ଭଗବାନ ଆମେ, କିନ୍ତୁ ଆମେ ଏମିତି କାହିଁ ଦେଖାଯାଉଛୁ ନା ଭଗବାନ ଏଠି ବଦଳି ଓଲଟା ହେଇଯାଇଛନ୍ତି ବା ବିକୃତ ରୂପରେ ଆମେ ଅଛୁ ତାଙ୍କର। ଦେଖିଲେ, ଦେଖିବାକୁ ଗଲେ, ବୁଝିବାକୁ ଗଲେ ଆମ ଭିତରେ ହିଁ ବାସ୍ତବରେ ସେ ଅଛନ୍ତି। ଏଠାରେ କ'ଣ ଭାଗବତ ସିଦ୍ଧି ଓ ପ୍ରକାଶ ସମ୍ଭବ ନୁହେଁ? ଏଇ ଯେଉଁ ଜଗତରେ ଆମେ ବାସ କରୁଛୁ, ଏଠି ଭାଗବତ ସିଦ୍ଧି ଓ ପ୍ରକାଶ, ଭଗବାନ ଏଠି ପ୍ରକାଶିତ ହେବେ ଏବଂ ତାଙ୍କର ସିଦ୍ଧି, ଭଗବାନଙ୍କର ସିଦ୍ଧି, ଅର୍ଥାତ୍ ଭଗବାନଙ୍କୁ ଆମେ ଆମ ଭିତରେ ପ୍ରକାଶ କରିବା ହେଉଛି ସିଦ୍ଧି। ଏଠି କ'ଣ ସମ୍ଭବ ନୁହେଁ? ଏହି ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ ଏକମାତ୍ର ଶ୍ରୀ ଅରବିନ୍ଦଙ୍କ ସାଧନା ଯୋଗ ଓ ଦର୍ଶନରେ ରହିଛି। ଶ୍ରୀ ଅରବିନ୍ଦ ଅତିମାନସ ଦିବ୍ୟ ସତ୍ୟକୁ ଆବିଷ୍କାର କରି ସେଇ ମହତି ସୃଷ୍ଟି ସମ୍ଭୂତକାରିଣୀ, ମହତି ସୃଷ୍ଟି ସମ୍ଭୂତକାରିଣୀ ଭାଷା ଦେଖନ୍ତୁ, ମହତି ତ ବୁଝିଲା, ଅତି ମହାନ, ସୃଷ୍ଟି ସମ୍ଭୂତକାରିଣୀ ଜ୍ୟୋତି, ନୂତନ ସୃଷ୍ଟି, ମହାନ ସୃଷ୍ଟିର ସମ୍ଭବ ଯିଏ କରିପାରିବେ ସେହି ଜ୍ୟୋତି ଆଲୋକ ପୃଥିବୀକୁ ଉତାରି ଆଣି ଏକ ନୂତନ ପଥ, ଏକ ନୂତନ ମାର୍ଗର ସନ୍ଧାନ ଦେଲେ। ଆଟଲିଷ୍ଟ ଓହ୍ଲେଇ ଆସିଲା। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଚିକିତ୍ସା ସମ୍ଭବ। ରୋଗଟା ଧରା ପଡ଼ୁନଥିଲା, ରୋଗ ଖାଲି ଧରା ପଡ଼େନି, ରୋଗ ବି ଧରା ପଡ଼ିଲା, ଟୀକା ବି ଆସିଗଲା। ଟୀକା ଯଦି ଆସିଗଲା ନେଲେ ତ ହେଲା। ଆଉ କ'ଣ? ଏଠି ଅତିମାନ ଶକ୍ତି ହେଉଛନ୍ତି ଆମମାନଙ୍କ ପାଇଁ ଟୀକା। ଅତିମାନ ଶକ୍ତି ହେଉଛନ୍ତି ଆମମାନଙ୍କ ପାଇଁ ଟୀକା, ଅର୍ଥ ଅଜ୍ଞାନ ଅନ୍ଧକାର ଭିତରେ ଯେଉଁ ରହୁଛନ୍ତି ତାଙ୍କୁ ସେଇ ଦିବ୍ୟ ଜ୍ଞାନ, ଦିବ୍ୟ ଆଲୋକ ପାଇଁ ନେଇଯିବା ପାଇଁ ଏ ହେଉଛନ୍ତି ଅମୋଘ ଅମୋଘ ଅସ୍ତ୍ର ଅତିମାନ ଶକ୍ତି। ସିଏ ଯଦି ଓହ୍ଲେଇ ଯାଇଛନ୍ତି, ସିଏ ଯଦି ଚାଲି ଆସିଛନ୍ତି, ତାହେଲେ ଆଉ ଅସମ୍ଭବ କିଛି ନୁହଁ, ତାହେଲେ ଅସମ୍ଭବ କିଛି ନୁହଁ। ସେଇ ମହତି ସୃଷ୍ଟି ସମ୍ଭୂତକାରିଣୀ ଜ୍ୟୋତିକି ପୃଥିବୀକୁ ଉତାରି ଆଣି ଏକ ନୂତନ ପଥ ଓ ଏକ ନୂତନ ମାର୍ଗର ସନ୍ଧାନ ଦେଲେ। ସେଇ ପଥ ହେଲା ସୂର୍ଯ୍ୟଦୀପ୍ତ ପଥ, ଯେଉଁ ପଥରେ ଯାତ୍ରାର ଅବଶ୍ୟମ୍ଭାବୀ ପରିଣାମ କେବଳ କୈବଲ୍ୟ, ନିର୍ବାଣ ବା ମୁକ୍ତି ନୁହେଁ, ବରଂ ମାନବ ପ୍ରକୃତି, ପାର୍ଥିବ ପ୍ରକୃତି ତଥା ଅନ୍ଧକାରର ଚରମ ବା ଚୂଡ଼ାନ୍ତ ରୂପାନ୍ତର, ପରିବର୍ତ୍ତନ, ଅବଲୁପ୍ତି। ସୂର୍ଯ୍ୟଦୀପ୍ତ ପଥ ହିଁ ପୂର୍ଣ୍ଣଯୋଗର ଦିବ୍ୟ ରୂପାନ୍ତରର ପଥ। ଏଇଟା ଗୋଟେ ବହୁତ ଚମତ୍କାର କଥା। ଗୋଟେ ମା ଗୋଟେ ବହୁତ ଚମତ୍କାର କଥା ପ୍ରପତ୍ତି ଏଠି କହୁଛନ୍ତି। ଆମେ ଏଇ ଯେଉଁ କୈବଲ୍ୟ, ନିର୍ବାଣ ପ୍ରାପ୍ତି, ମୁକ୍ତିକୁ ଗୁରୁତ୍ୱ ବହୁତ ଦିଆହେଉଛି ତ ବର୍ତ୍ତମାନ ସମାଜରେ କାହାକୁ ଗୁରୁତ୍ୱ ଦିଆହେଉଛି? ଯେଉଁମାନେ ସିଦ୍ଧି ପ୍ରାପ୍ତ କରିଛନ୍ତି, ଉପଲବ୍ଧି ପାଇଛନ୍ତି, ଆଉ ଉପଲବ୍ଧିକୁ ନିର୍ବାଣ ଉପଲବ୍ଧି ବା ନିର୍ବାଣ ସିଦ୍ଧି, କୈବଲ୍ୟ ଇତ୍ୟାଦି ପାଇଥିବା କଥା କହୁଛୁ। ପ୍ରପତ୍ତି ଲେଖିଲେ, ଏ ଯେଉଁ ପଥରେ ଯାତ୍ରାର ଅବଶ୍ୟମ୍ଭାବୀ ପରିଣାମ କେବଳ କୈବଲ୍ୟ, ନିର୍ବାଣ ବା ମୁକ୍ତି ନୁହେଁ, ସେଇ ଯେଉଁଥିରେ ଆମେ ଆଗରୁ ସନ୍ତୁଷ୍ଟ ହେଇଯାଉଥିଲୁ, ଖୁସି ହେଇଯାଉଥିଲୁ, ଯାଉ ଆମର ଗୋଟେ ସିଦ୍ଧି ହେଇଯାଇଛି ବୋଲି, ସେଇଟା ନୁହେଁ, ବରଂ ମାନେ ତାଠୁ ଅନେକ ଅଧିକ, ବରଂ ମାନବ ପ୍ରକୃତି, ପାର୍ଥିବ ପ୍ରକୃତି ତଥା ଅନ୍ଧକାରର ଚରମ ଏବଂ ଚୂଡ଼ାନ୍ତ ରୂପାନ୍ତର, ଚରମ ଏବଂ ଚୂଡ଼ାନ୍ତ ରୂପାନ୍ତର, ଶେଷ ରୂପାନ୍ତର, ଚୂଡ଼ାନ୍ତ। ଚରମ ମାନେ ବିରାଟ, ମହାନ ଏକ, ଏବଂ ଶେଷ, ଯାହାପରେ ଆଉ ଆଲୁଅ ମାନେ ଆଉ ଅନ୍ଧାର ଆସିବନି। ଆମର ଗୀତରେ ନାହିଁ, କୃପା ତୁମରି ଯାଏ ବରସି, ସେଇଥିରେ ଗୋଟେ ଧାଡ଼ି ଅଛି, ଅନ୍ଧକାର ଆଉ କେବେ ଆସିବ ନାହିଁ ମା କୃପା ତୁମରି ଯାଇ ବରସି। ଅନ୍ଧକାର ଆଉ କେବେ ଆସିବ ନାହିଁ। ଏଇ ହେଉଛି ମାଙ୍କ କୃପାର ଫଳ। ତେଣୁ ଚୂଡ଼ାନ୍ତ ରୂପାନ୍ତର, ପରିବର୍ତ୍ତନ ଓ ଅବଲୁପ୍ତି ଶେଷ। ସୂର୍ଯ୍ୟଦୀପ୍ତ ପଥ ହିଁ ପୂର୍ଣ୍ଣଯୋଗର ଦିବ୍ୟ ରୂପାନ୍ତରର ପଥ। ତେଣୁ ସୂର୍ଯ୍ୟଦୀପ୍ତ ପଥ ଯେଉଁ କୁହାହେଉଥିଲା, ଆମେ ଯାହା ଆଲୋଚନା କରୁଥିଲୁ, ତାହା ହେଲା ପୂର୍ଣ୍ଣଯୋଗର ଦିବ୍ୟ ରୂପାନ୍ତରର ପଥ। ପୂର୍ଣ୍ଣଯୋଗରେ ଯେଉଁ ଦିବ୍ୟ ରୂପାନ୍ତର ହେବ, ମନୁଷ୍ୟ ପ୍ରକୃତି ରୂପାନ୍ତର ହେବ, ପୃଥିବୀ ରୂପାନ୍ତର ହେବ, ସଂସାର ରୂପାନ୍ତର ହେବ, ଏସବୁ ସମସ୍ତ କିଛି ରୂପାନ୍ତରିତ ହେବେ, ପରିବର୍ତ୍ତନ ହେବେ, ସେଇ ପଥ ହେଉଛି ସୂର୍ଯ୍ୟଦୀପ୍ତ ପଥ। ଏହି ପଥ ହିଁ ନୂତନ ଜଗତର ମାର୍ଗ। ପୁରାତନ ଜଗତ ଅର୍ଥାତ୍ ଅଜ୍ଞାନ ମୃତ୍ୟୁ ଜଗତ ତାର ସମସ୍ତ ଶକ୍ତି ବିସ୍ତାର କରି ନୂତନ ଜଗତକୁ ପରିସ୍ଫୁଟ ହେବାକୁ ଦେଉନାହିଁ। ଏହି ପଥ ହିଁ ନୂତନ ଜଗତର ମାର୍ଗ। ପୁରାତନ ଜଗତ ଅର୍ଥାତ୍ ଅଜ୍ଞାନ ମୃତ୍ୟୁ ଜଗତ ତାର ସମସ୍ତ ଶକ୍ତି ବିସ୍ତାର କରି ନୂତନ ଜଗତକୁ ପରିସ୍ଫୁଟ ହେବାକୁ ଦେଉନାହିଁ। ପୁରାତନ ଜଗତ ଏପର୍ଯ୍ୟନ୍ତ ଯିଏ ଅଛି, ଏପର୍ଯ୍ୟନ୍ତ ନିଜର କାୟା ବିସ୍ତାର କରି, ପ୍ରଭୁତ୍ୱ ବିସ୍ତାର କରି ଶାସନ କରି ଚାଲିଛି ସଂସାରକୁ ପୁରାତନ ଧାରାରେ, ସିଏ ନୂତନ ଜଗତକୁ ଆସିବାକୁ ବାଟ ଛାଡ଼ୁନି। ନୂତନ ଜଗତକୁ ପରିସ୍ଫୁଟ ହେବାକୁ ଦେଉନାହିଁ ନୂତନ ଜଗତକୁ। 1956 ସାଲରେ ମାଙ୍କ ପ୍ରଦତ୍ତ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ବାଣୀରେ ଏହି ନୂତନ ଜଗତର ଜନ୍ମ ଓ ପ୍ରତିଷ୍ଠା ଖୁବ୍ ସ୍ପଷ୍ଟ ହୋଇଉଠିଛି। ପ୍ରାଚୀନ ଆଧ୍ୟାତ୍ମିକ ସାଧନାରେ ଏ ଜଗତ ଓ ଜୀବନ ଯେପରି ଅଛି ସେହିପରି ଛାଡ଼ିଦେଇ ଦିବ୍ୟ ସତ୍ୟକ ଆଡ଼କୁ ପଳାୟନ କରିବା ହିଁ ଲକ୍ଷ୍ୟ ଥିଲା। ଏ ହେଉଛି 1956 ମସିହାରେ ମା ଦେଇଥିବା ବାଣୀ। ବାଣୀଟି ପଢ଼ିଦେବା, ବହୁତ ସୁନ୍ଦର ବାଣୀ ଏବଂ ପଢ଼ିଦେଲେ ବୁଝିହେବ କ'ଣ ଆମେ ଆଲୋଚନା କରିବାକୁ ଚାହୁଁଛୁ। ପ୍ରାଚୀନ ଆଧ୍ୟାତ୍ମିକ ସାଧନାରେ ଏ ଜଗତ ଓ ଜୀବନ ଯେପରି ଅଛି ସେହିପରି ଛାଡ଼ିଦେଇ ଦିବ୍ୟ ସତ୍ୟ ଆଡ଼କୁ ପଳାୟନ କରିବା ହିଁ ଲକ୍ଷ୍ୟ ଥିଲା। କ'ଣ ଥିଲା? ଜଗତ ଯେମିତି ସେମିତି ଥାଉ, ପୃଥିବୀ ଯେମିତି ସେମିତି ଥାଉ, ବା ସବୁକିଛି ସେମିତି ଥାଉ, ଆମେ ଚାଲ ପଳେଇବା। ଆମେ ଚାଲ ପଳେଇବା କୁଆଡ଼େ? ଭଗବାନ ଆଡ଼କୁ ପଳେଇବା। ଦିବ୍ୟ ସତ୍ୟ ଆଡ଼କୁ ପଳାୟନ କରିବା ହିଁ ଲକ୍ଷ୍ୟ ଥିଲା। ଅନ୍ୟ ପକ୍ଷରେ ଆମମାନଙ୍କ ନୂତନ ସୃଷ୍ଟିର ଅର୍ଥ ହିଁ ହେଲା ଜୀବନକୁ ଦିବ୍ୟତା ପ୍ରଦାନ ଏବଂ ଜଡ଼ ଜଗତକୁ ଦିବ୍ୟ ଜଗତରେ ରୂପାନ୍ତର ସାଧନ। ଏ ହେଉଛି ପ୍ରାଚୀନ ଆଧ୍ୟାତ୍ମିକ ସାଧନାର କଥା। ଆମ ସାଧନାର କଥା କ'ଣ? ଆମମାନଙ୍କ ନୂତନ ଦୃଷ୍ଟିର ଅର୍ଥ ହିଁ ଜୀବନକୁ ଦିବ୍ୟତା ପ୍ରଦାନ ଏବଂ ଜଡ଼ ଜଗତକୁ ଦିବ୍ୟ ଜଗତରେ ରୂପାନ୍ତର ସାଧନ। ଏଇଟା ପୁରୁଣା ଧାରାରେ ନଥିଲା। ଏଇଟା ନୂତନ ଯୋଗ, ଯେଉଁ ନୂତନ ଦୃଷ୍ଟିର ଅର୍ଥ ଏହା, ଜୀବନକୁ ଦିବ୍ୟତା ପ୍ରଦାନ, ଅର୍ଥାତ୍ ଯେଉଁ ଜୀବନ ଆମେ ବଞ୍ଚୁଛୁ ସେ ଜୀବନକୁ ଦିବ୍ୟ ଜୀବନ କୁହାହେବ। ସେତେବେଳେ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ ଏବଂ ଜଡ଼ ଜଗତକୁ ଦିବ୍ୟ ଜଗତ ଏଇଥିରେ ରୂପାନ୍ତର ହେବ। କିନ୍ତୁ ଏହି କାର୍ଯ୍ୟ ସେଇ ପୁରାତନ ଜଗତ ଓ ତାହାର କ୍ରିୟାବଳୀର ଉଦ୍ଧାର, ଉନ୍ନତି ବା ସମୃଦ୍ଧି ନୁହେଁ। ଅର୍ଥାତ୍ ପୁରାତନ ଜଗତରେ ଯାହା ସବୁ ଅଛି, ଯାହା ମଇଳା ଫେଳା ଅଛି ତାକୁ ସଫା କରିଦିଅ, କ୍ଲିନ୍ କରିଦିଅ, ଘଷି ମାଜି ଚିକଣ କରିଦିଅ ଏବଂ ତାକୁ କୁହ ଏଇଟା ହେଲା, ଏଇଟା ତ ନୂତନ ଜଗତ। ସେମିତି ନୁହଁ, ସେମିତି ହେବନି। ପୁରାତନ ଜଗତ ତାର କ୍ରିୟାବଳୀର ଉଦ୍ଧାର ଉନ୍ନତି, କିନ୍ତୁ ବାସ୍ତବ ଯାହା ଘଟିଛି ତାକେ ନୂତନ ବସ୍ତୁ, ନୂତନ ଜଗତର ଜନ୍ମ। ସେଇ ପୁରାତନ ଜଗତକୁ ଆଉ ରୂପାନ୍ତର କରାହେଉ ନାହିଁ। ଏକେବାର ଗୋଟେ ନୂତନ ଜଗତ ଯାହା ବାସ୍ତବ ରୂପ ଲାଭ କରିଅଛି। ପୁରାତନ ଜଗତକୁ କୌଣସି ମଧ୍ୟ ନୂତନ ଗୋଟେ ନୂତନ ହେଉଛି, ନୂତନ ଜଗତ ସୃଷ୍ଟି ହେଉଛି। ଆଉ ଥରେ ଶେଷ ଧାରଟା ପଢ଼ି। କିନ୍ତୁ ଏହି କାର୍ଯ୍ୟ ସେଇ ପୁରାତନ ଜଗତ ତାର କ୍ରିୟାବଳୀର ଉଦ୍ଧାର, ଉନ୍ନତି ବା ସମୃଦ୍ଧି ନୁହେଁ। ତାର ଉଦ୍ଧାର ନୁହଁ ମାନେ ଅର୍ଥାତ୍ ତାକୁ କୋଟ୍ କରୁ, ଆମେ କୋଟ୍ କରି କରି କହୁନି, ଆଉ ଉଦ୍ଧାର ନୁହେଁ, ଉନ୍ନତି ବି ନୁହେଁ, ତାକୁ ବି ଟିକେ ବଢ଼େଇ ଦିଅ, ଭଲ କରିଦେବା, ଉନ୍ନତି ନୁହେଁ ବା ସମୃଦ୍ଧି ନୁହେଁ। ବାସ୍ତବରେ ଯାହା ଘଟିଛି ତାହା ହେଲା ଏକ ନୂତନ ବସ୍ତୁ, ଏକ ନୂତନ ଜଗତର ଜନ୍ମ। ମା କହୁଛନ୍ତି, ମାଙ୍କ ବାଣୀରୁ ଏଇଟା ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯାହା ଘଟିଛି ଏକ ନୂତନ, ସମଗ୍ର ନୂତନ ବସ୍ତୁ ଏବଂ ନୂତନ ଜଗତର ଜନ୍ମ। ସେଇ ପୁରାତନ ଜଗତକୁ ଆଉ ରୂପାନ୍ତର କରାହେଉନାହିଁ। ଏହା ଏକେବାରେ ଗୋଟେ ନୂତନ ଜଗତ ଯାହା ବାସ୍ତବରେ ରୂପ ଲାଭ କରିଅଛି। ନୂତନ ଜଗତ ଗୋଟେ ବାସ୍ତବ ରୂପ ଲାଭ କରିଛି। ଆମେ ଦେଖିପାରୁନୁ, ଆମେ କ'ଣ ସବୁ ଦେଖିପାରୁଛୁ? ଏଇଟା ଆମେ ଦେଖିପାରୁନୁ, ପୁଣି ସେ କଥା କହିଲେ କେମିତି ହେବ? ଆମେ ବହୁତ ଜିନିଷ ଦେଖିପାରୁନୁ, କିନ୍ତୁ ସବୁ ଠିକ୍, ସବୁ ଅଛି। ଯେମିତି ମୁଁ ଉଦାହରଣ ଦିଏନି, ଆମ ପିଠିକି ଆମେ ଦେଖିପାରୁନୁ, ପିଠି ଅଛି ନା ନାହିଁ ସନ୍ଦେହ। ପଚାରିବା ଗୋଟେ କାହାକୁ ଯାଇ, ଭାଇ ସତରେ ମୋ ପିଠି ଅଛି ନା କହିଲ ନା, କାହିଁ ପଚାରୁଛୁ? ନା ମୁଁ ଦେଖିପାରୁନି ତ, ଯାହା ଦେଖିବ ତା ଠିକ୍। ଆମେ ଦେଖିପାରୁନୁ ବୋଲି ନୂତନ ଜଗତ ଆସିନି ତା ନୁହଁ, ନୂତନ ଜଗତ ଆସି ସାରିଛି। ଏକାବେଳେ ଗୋଟେ ନୂତନ ଜଗତ ଯାହା ବାସ୍ତବ ରୂପ ଲାଭ କରିଅଛି। ଆମର ସେଇ ଦୃଷ୍ଟି ନାହିଁ, ତାକୁ ଦେଖିବା ପାଇଁ ଯେଉଁ ଦୃଷ୍ଟିର ଆବଶ୍ୟକ, ଦୃଷ୍ଟି ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ଏକ ସନ୍ଧିକ୍ଷଣ, ଯୁଗ ପରିବର୍ତ୍ତନର ସମୟ। ଚତୁର୍ଦିଗରେ ବିଶୃଙ୍ଖଳା, ବିକ୍ଷୋଭ ଓ ଉଦ୍ବେଗ ବଢ଼ି ଚାଲିଛି ଏବଂ ଅନ୍ୟ ଦିଗରେ ପାରିପାର୍ଶ୍ୱିକ ବିପୁଳ ସମ୍ପଦ ଓ ଐଶ୍ୱର୍ଯ୍ୟ ସତ୍ତ୍ୱେ ଚରମ ଆତ୍ମିକ ଶୂନ୍ୟତା, ଅଶାନ୍ତି ଦେଖାଦେଇଛି। ଗୋଟେ ବଡ଼ କ'ଣ ତା କହନ୍ତି, ପିକୁଲିଆର ଟାଇମ୍ରେ ଆମେ ଅଛୁ। ଏପଟେ ଭୀଷଣ ବିଶୃଙ୍ଖଳା, ବିକ୍ଷୋଭ, ଉଦ୍ବେଗ, ଆଉ ଗୋଟେ ପାଖରେ ପାରିପାର୍ଶ୍ୱିକ ବିପୁଳ ସମ୍ପଦ, ଐଶ୍ୱର୍ଯ୍ୟ, ଏସବୁ ସତ୍ତ୍ୱେ ଆତ୍ମିକ ଶୂନ୍ୟତା, ଅଶାନ୍ତି ଦେଖାଦେଇଛି।
ପାଠ ପଢ଼ି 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 ଯାବତୀୟ ପାଠ ପଢ଼ା ହେଇଯାଇଛି, ଚାକିରିରେ ସର୍ବୋଚ୍ଚ ଶିଖରକୁ ଯାଉଛି, ଆର୍ଥିକ ସ୍ୱଚ୍ଛଳତାରେ ସବୁ ଯାହା ଯାହା ଦେଖୁଛି ସବୁ ହେଉଛି, ବେପାର ବ୍ୟବସାୟରେ ଖୁବ୍ ସଫଳ, ଯଦି ଶିଳ୍ପ କରୁଛ, ଇଣ୍ଡଷ୍ଟ୍ରି, ସେଥିରେ ମଧ୍ୟ ସବୁ ସକ୍ସେସଫୁଲ୍ ସବୁ, କିନ୍ତୁ ତଥାପି ଭିତରଟା ଶୂନ୍ୟ। ଏସବୁ ସତ୍ତ୍ୱେ ଭିତରେ ଗୋଟେ ଶୂନ୍ୟତା ଅଛି। ସେ ଶୂନ୍ୟତାକୁ ପୂର୍ଣ୍ଣ ଏମାନେ କେହି କରିପାରୁନାହାନ୍ତି। ନା ଜ୍ଞାନ କରିପାରୁଛି, ନା ଗାରିମା, ଗାରିମା ଅର୍ଥ ବ୍ୟକ୍ତିତ୍ୱ, କିମ୍ବା କୌଣସି ତମର ଉପାଧି, ନିଜେ ଯେଉଁ ଉପାଧିରେ ଅଛ, ଯେଉଁ ଅବସ୍ଥାରେ ଅଛ, କିମ୍ବା ନିଜର ଆର୍ଥିକ ସ୍ୱଚ୍ଛଳତା, ଅର୍ଥ, ଜ୍ଞାନ, କିଛି କିଛି ଏମାନେ ସବୁ ଥାଇ ମଧ୍ୟ, ଭରପୁର ଭାବରେ ଥାଇ ମଧ୍ୟ ତଥାପି ଭିତରଟା ଶୂନ୍ୟତା। କୁହାହେଉଛି ଭିତରଟା ଶୂନ୍ୟତା, ଗୋଟେ ଅଶାନ୍ତି। ଯଦି ଆମକୁ ଅର୍ଥ ନାହିଁ ବୋଲି ଅଶାନ୍ତି, ଅର୍ଥ ଦେଇଦେଲେ ଶାନ୍ତି ହେବ। ଆଜି ବୋର୍ଡ଼ ସ୍କୁଲରୁ ଚାରିଜଣ ଅପା ଆସିଥିଲେ ଆଶ୍ରମ ଦର୍ଶନ କରିବା ପାଇଁ। ମୁଁ ମୋ ପାଖକୁ ଗଲେ ଦେଖା କରିବା ପାଇଁ, ବ୍ଲେସିଂସ୍ ଦେଲି। ବ୍ଲେସିଂ ଦେଇ ତାକୁ କହୁଥିଲି, ମୁଁ କହିଲି ଆମ ଅପାମାନେ ବା ଆମ ଅପାମାନଙ୍କ ଠାରୁ ଆପଣମାନେ ବୋଧେ 3-4 ଗୁଣା ଅଧିକା ପାଉଥିବେ, ଖୁସିରେ ତ ନାହାନ୍ତି? ନା ନା ଖୁସି ଆମ ବାପାମାନେ ବି ଖୁସିରେ ନାହାନ୍ତି। ମୁଁ କହୁଛି ଆପଣଙ୍କ ଭଳିଆ ଖୁସି ନହେଲେ ମଧ୍ୟ ଖୁସିରେ ନାହାନ୍ତି। କିନ୍ତୁ ଆପଣଙ୍କୁ ଆର୍ଥିକ ଅସ୍ୱଚ୍ଛଳତା ହେଉଛି ନା ନାହିଁ? ନା ହେଉଛି। ମୁଁ କହିଲି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ନା ନାହିଁ? ହେଉଛି। ମୁଁ କହିଲି କାହା ପାଖରେ ଷ୍ଟ୍ରାଇକ୍ କରୁଛନ୍ତି? ସରକାରଙ୍କ ପାଖରେ। ସରକାରଙ୍କ ପାଖରେ ଷ୍ଟ୍ରାଇକ୍ କରିବା ଯାହା, ମାଆଙ୍କୁ ପ୍ରାର୍ଥନା କରିବା ସେୟା। ଆମ ଅପା ଭାଇମାନେ ବି ଷ୍ଟ୍ରାଇକ୍ କରନ୍ତି, କିନ୍ତୁ ତାଙ୍କ ସରକାରଙ୍କ ପାଖରେ କରନ୍ତି। ତାଙ୍କ ସରକାର ହେଲେ ମା। ସେ ଷ୍ଟ୍ରାଇକ୍ର ଅର୍ଥ ହେଉଛି ପ୍ରାର୍ଥନା। ନିଜର ଆବଶ୍ୟକତା ପାଇଁ ମାଆଙ୍କୁ କୁହ, ଅସୁବିଧା ପାଇଁ ମାଆଙ୍କୁ କୁହ, ଯାହା ପାଇଁ। ଏବଂ ସେଇଥିପାଇଁ ଆପଣମାନେ ଏତେ ଅଧିକ ପାଉଥିଲେ ମଧ୍ୟ ରାସ୍ତା ଯାଇ ଷ୍ଟ୍ରାଇକ୍ କଲେ, ସେମାନେ ଷ୍ଟ୍ରାଇକ୍ ଅର୍ଥ କେମିତି ବୁଝିନାହାନ୍ତି। ତାଙ୍କ ଷ୍ଟ୍ରାଇକ୍ ଅର୍ଥ ହେଉଛି ମାଆଙ୍କ ପାଇଁ ପ୍ରାର୍ଥନା କରିବା। ଏହା ଏକ ସନ୍ଧିକ୍ଷଣ, ଯୁଗ ପରିବର୍ତ୍ତନ ସମୟ। ଚତୁର୍ଦିଗରେ ବିଶୃଙ୍ଖଳା, ବିକ୍ଷୋଭ, ଉଦ୍ବେଗ ବଢ଼ି ଚାଲିଛି ଏବଂ ଅନ୍ୟ ଦିଗରେ ପାରିପାର୍ଶ୍ୱିକ ବିପୁଳ ସମ୍ପଦ ଐଶ୍ୱର୍ଯ୍ୟ ସତ୍ତ୍ୱେ ଚରମ ଆତ୍ମିକ ଶୂନ୍ୟତା, ଅଶାନ୍ତି ଦେଖାଦେଇଛି। ନୈତିକତା ଓ ଧର୍ମର ଆଶ୍ରୟରୁ ସମାଜ ବିଚ୍ୟୁତ ହୋଇଛି। ଯେଉଁଥିରେ ଥିଲେ କିଛିଟା ଶାନ୍ତି ପାଉଥାନ୍ତା, ସେଥିରୁ ଗଲାଣି ପୁରା। ନୈତିକତା ଓ ଧର୍ମର ଆଶ୍ରୟରୁ ସମାଜ ବିଚ୍ୟୁତ ହୋଇଛି। ଆଉ ସେଇ ପୁରାତନ ପବିତ୍ରତା ଓ ଧର୍ମପ୍ରାଣତା ସାମାଜିକ ଜୀବନକୁ ଐକ୍ୟ, ସମତା ଓ ସମନ୍ୱୟର ପଥରେ ନେଇଯାଇପାରିବ ନାହିଁ, କାହିଁକିନା ସେସବୁ ଗଲାଣି। ଯେଉଁମାନଙ୍କୁ ଆଶ୍ରୟ କରି ସମାଜ ଏପର୍ଯ୍ୟନ୍ତ ଚାଲି ଆସିଥିଲା, ତା ବାଟରେ ଚାଲି ଆସିଥିଲା, ସେସବୁର ଆବଶ୍ୟକତା, ଏଇ ଧର୍ମ ହେଉ ବା ନୈତିକତା ହେଉ, ଏସବୁ ଆବଶ୍ୟକତା ଥିଲା ବୋଲି ମଝିରେ ଆସିଥିଲେ ଏବଂ ସମାଜକୁ ଏଯାଇ ନେଇ ଆସିଲେ। ଆଉ ସେମାନଙ୍କର କୌଣସି ଚାହିଦା ନାହିଁ ବା ତାଙ୍କ କୌଣସି କାମ ନାହିଁ। ଏକମାତ୍ର ନୂତନ ଜଗତର ସେଇ ସୂର୍ଯ୍ୟଦୀପ୍ତ ପଥ ମନୁଷ୍ୟ ଚେତନାରେ ଜ୍ଞାନ ଓ ଶକ୍ତିର ପଥ ରୂପେ ପ୍ରସ୍ଫୁଟିତ ହୋଇ ଉଠିବ। ବର୍ତ୍ତମାନ ଏକମାତ୍ର ଓନ୍ଲି ପସିବଲ୍ କନସୋଲେସନ୍, ଆମକୁ ଆଶ୍ୱାସନା ଯାହା ଯିଏ ଆମକୁ ପବିତ୍ର ପ୍ରକୃତିରେ ଶାନ୍ତି ଦେଇପାରିବ, ଆନନ୍ଦ ଦେଇପାରିବ, ସେ ହେଲା ଏକ ନୂତନ ଜଗତର ସେଇ ସୂର୍ଯ୍ୟଦୀପ୍ତ ପଥ ମନୁଷ୍ୟ ଚେତନାରେ ଜ୍ଞାନ ଓ ଶକ୍ତିର ପଥ ରୂପେ ପ୍ରସ୍ଫୁଟିତ ହୋଇ ଉଠିବ। ଏ ସମ୍ବନ୍ଧରେ ଶ୍ରୀମାଙ୍କର ଘୋଷଣା 1956 ବିଶେଷ ଧ୍ୟାନଯୋଗ୍ୟ। 56ରେ ମା କହିଲେ, ବର୍ତ୍ତମାନ ମୁହୂର୍ତ୍ତରେ ଆମମାନେ ଠିକ୍ ଏହି ପରିବର୍ତ୍ତନ ସନ୍ଧିକ୍ଷଣରେ ପହଞ୍ଚିଅଛୁ, ଯେଉଁଠାରେ ଉଭୟ ଜଗତ ପରସ୍ପରଠାରେ ଘନିଷ୍ଠ ଭାବରେ ଜଡ଼ିତ। ପୁରାତନ ଜଗତ ବଜାୟ ରହିଛି, ଏବେ ବି ଏହା ଖୁବ୍ ଶକ୍ତିଶାଳୀ ଏବଂ ସାଧାରଣ ମନୁଷ୍ୟ ଚେତନାରେ ପ୍ରଭାବ ବିସ୍ତାର କରି ଚାଲିଛି। ପୁରାତନ ଜଗତ ଏବେ ବି ଶକ୍ତିଶାଳୀ। ଅନ୍ୟ ପକ୍ଷରେ ନୂତନ ଜଗତ ଧୀର ଗତିରେ, ଅତି ଅଜ୍ଞାତ ସାରରେ, ଏପରିକି ବାହ୍ୟତଃ କିଛି ବି ଗଣ୍ଡଗୋଳ ନ କରି ପରିସ୍ଫୁଟ ହେଉଛି। ଧୀରେ ଧୀରେ, ଅତି ଧୀରେ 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 ସେ ନିଜକୁ ପ୍ରକାଶ କରି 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 ଚାଲିଛି। ପୁରାତନ ଜଗତ କଟାକଟି ହୋଇ ଚାଲିଛି। ଆଚ୍ଛା, କୁହାଯାଏ ନୂତନ ଜଗତରେ ରୋଗ ରହିବନି, ରୋଗ ରହିବନି। ସେଇ ଜଗତ ଧୀରେ ଧୀରେ ଆସୁଛି। ପୁରାତନ ଜଗତରେ ପ୍ରବଳ ରୋଗ, ପ୍ରବଳ ଡାକ୍ତର, ପ୍ରବଳ, ଯେତେ ଅଧିକ ଡାକ୍ତର ସେତେ ଅଧିକ ରୋଗ। ଏବେ ବି ଏଷ୍ଟାବ୍ଲିଶ ହେଇ ରହିଛି।
ଏବଂ ସେ ଡାକ୍ତରମାନେ, ଯଦି ଡାକ୍ତରମାନଙ୍କୁ ହଠାତ୍ ଘୋଷଣା କରାଯାଏ ଯେ ପିଲାମାନେ ଶୁଣ, ବାବୁମାନେ, ଆସନ୍ତା ପହିଲାରୁ, ଫେବୃଆରୀ 1ରୁ କୌଣସି ରୋଗୀ ରହିବେ ନାହିଁ ସଂସାରରେ, କ'ଣ ଡାକ୍ତରମାନଙ୍କ ଅବସ୍ଥା ହେବ? ଓକିଲମାନଙ୍କୁ କୁହାହେବ, ବାବୁମାନେ, ଆସନ୍ତା ପହିଲାରୁ ଆଉ କୌଣସି କୋର୍ଟ କଚେରୀ ହେବ ନାହିଁ, କେହି କଜିଆ କାଢ଼ିବେ ନାହିଁ। ପଚାରିବ କାହିଁକି ନା ଅତିମାନ ସତ୍ୟ ପ୍ରତିଷ୍ଠା ହେଇଯିବ। ଆସନ୍ତା ଫେବୃଆରୀ 1ରେ ସତିମାନ ସତ୍ୟ ପ୍ରତିଷ୍ଠା ହେବ, ଏସବୁ କିଛି ରହିବନି। ସେମାନେ ଆକ୍ସେପ୍ଟ କରିବେ? କାହିଁକିନା ସେ ଏମିତି ପୁରାତନ ଜଗତ ଏମିତି ଏଷ୍ଟାବ୍ଲିଶ କରି ରହିଛି ଯେ ନୂତନ ଜଗତକୁ ହଠାତ୍ ଛାଡ଼ିଦେବନି। ନୂତନ ଜଗତ ସେଥିପାଇଁ କ'ଣ କରୁଛି? ଖୁବ୍ ସନ୍ତର୍ପଣରେ, ଖୁବ୍ ସନ୍ତର୍ପଣରେ ରୋଗ ଉପରେ ବିଜୟ ଲାଭ କରି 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 ଚାଲିଛି। ଅଶାନ୍ତି, ବିଶୃଙ୍ଖଳା, ଦ୍ୱନ୍ଦ୍ୱ, ଅସଙ୍ଗତି ଉପରେ ବିଜୟ ଲାଭ କରି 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 ଚାଲିଛି। ଯେଉଁମାନଙ୍କ ପାଇଁ ଓକିଲ ଦରକାର ପଡ଼େ, ଯେଉଁମାନଙ୍କ ପାଇଁ ଡାକ୍ତର ଦରକାର ପଡ଼େ, ଯାହା ଯାହା ପାଇଁ ଏମିତି ଗୋଟେ ସମୟ ଆସିବ, ଆସ୍ତେ ଆସ୍ତେ ପୂର୍ଣ୍ଣ ବିଜୟ ଲାଭ କରିବ। ସେତେବେଳେ ଏମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଯାଇଥିବ, ଏମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଯାଇଥିବ। ତେଣୁ ପୁରାତନ ଜଗତ ବଜାୟ ରହିଛି, ଏବେ ବି ଖୁବ୍ ଶକ୍ତିଶାଳୀ ଏବଂ ସାଧାରଣ ମନୁଷ୍ୟ ଚେତନାରେ ପ୍ରଭାବ ବିସ୍ତାର କରି ଚାଲିଛି। ଅନ୍ୟ ପକ୍ଷରେ ନୂତନ ଜଗତ ଧୀର ଗତିରେ, ଅତି ଅଜ୍ଞାତ ସାରରେ, କାହାରି କହୁନାହିଁ, କାହାରି କହୁନାହିଁ। କେଉଁ ବାଟେ ଆସିଲେ ଟେଲିଫୋନ୍ କରିଦେଇକି ଆସ, ଯିବା ଆସିବା ପୂର୍ବରୁ ମୋତେ ଜଣେଇଦେବ, ମୁଁ ଅପେକ୍ଷା କରିଥିବି, କିଛି ନାହିଁ। ସମସ୍ତଙ୍କ ଅଜ୍ଞାତ ସାରେ କିଏ କେଉଁଠି ଜାଣିପାରୁଛୁ ଆମେ? ମା ଏକଥା 56 ମସିହାରେ କହିଛନ୍ତି। 56 ମସିହା ମାନେ 44, 21, 65 ବର୍ଷ। 65 ବର୍ଷ ତଳେ ମା କହିଥିଲେ। କିଛି ବାଟ ତ କହିସାରିବୁନି ଅଗ୍ରଗତି। ଆମକୁ କ'ଣ ଲଗାନା ପକା, ଆମକୁ କ'ଣ ଲଗାନା ପକା, ଆମେ କ'ଣ ବୁଝିବାକୁ ଚାହୁଁଛୁ ନା ଜାଣୁଛୁ? କିନ୍ତୁ ସିଏ ତାର ଧୀରେ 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 ଅଗ୍ରଗତି କରି କରି ଚାଲିଛି। ଏଇଟା ମାଆଙ୍କ ମେସେଜ, ପ୍ରପତିଙ୍କର ନୁହଁ। ପ୍ରପତି କୋଟ୍ କରିଛନ୍ତି। ଅନ୍ୟ ପକ୍ଷରେ ନୂତନ ଜଗତ ଧୀର ଗତିରେ, ଅତି ଅଜ୍ଞାତରେ, ଏପରିକି ବାହ୍ୟତ କିଛି ବି ଗଣ୍ଡଗୋଳ ନ କରି, କିଛି ବି ଗଣ୍ଡଗୋଳ ନ କରି। କାହିଁକିନା ଗୋଟାଏ ପୁରୁଣା ପରେ ଆଉ ଗୋଟେ ନୂଆ ଯଦି ପଶି ଆସିବ, ହଠାତ୍ ଝଗଡ଼ା ହେବ ନା। ଆମେରିକାରେ କ'ଣ ହେଲା? ବାଇଡନ୍ ନା ବାଇଡନ୍ ଟ୍ରମ୍ପ କ'ଣ ପାଟି ମୁଣ୍ଡ ହେଲା କି ଝଗଡ଼ା ହେଇଗଲା। ସିଏ କହୁଛି ମୁଁ ଛାଡ଼ିବିନି, ସେ କହୁଛି ମୁଁ ଆସିବି। ଇଏ ପୁରା ନୂତନ ଜଗତ ଏମିତି ଆସିବନି ଧମକେଇକି। ସେ ତାର ଅତ୍ୟନ୍ତ ସ୍ଲୋଲି, ଖୁବ୍ ନୀରବ ଭାବରେ ଧୀରେ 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 ପ୍ରବେଶ କରିବ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପୂର୍ବ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମ ସିଦ୍ଧି। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.